ପାଖରେ ଚାକିରି ଦିଅ। ଏକଥା ମୁଁ କହୁନାହିଁ। ଯଦି ଏକଥା ମୁଁ କହୁନାହିଁ, ତାହେଲେ ଏ କଥାଟି କହୁଛି କିଏ ଦର୍ଶକ ବନ୍ଧୁ? ଏ କଥାଟି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାବାସୀ କହୁଛନ୍ତି। କିନ୍ତୁ ଯେଉଁ କଥା ଏ ଚାରି ଜିଲ୍ଲାର ଜନତା କହୁଛନ୍ତି, ସେ କଥା ପ୍ରାୟ ସବୁ ଲୋକଙ୍କ ମନରେ ରହିଛି। ଆପଣଙ୍କ ନିକଟରେ ମୁଁ ମଧ୍ୟ ମୋ କାହାଣୀ ପ୍ରଥମେ କହିଦେବା ପାଇଁ ଚାହିଁବି। ଛୋଟବେଳୁ ମୋର ଗୋଟିଏ ଇଚ୍ଛା ଥିଲା, ମୁଁ ଯେଉଁଠି ପାଠ ପଢ଼ିଛି, ଯେଉଁ ସହରରେ ରହିଛି, ଯେଉଁ ସହରରେ ମୋ ମା ବାପା ରହୁଛନ୍ତି, ମୁଁ ଭାବୁଥିଲି ଯେ ସେଇ ସହରରେ ମୋର ଚାକିରି ହୁଅନ୍ତା କି। ଘରୁ ସ୍କୁଟିଟିଏ ଧରି, ବାଇକ୍ଟିଏ ଧରି ମୁଁ ଅଫିସକୁ ଯାଆନ୍ତି ଏବଂ ସେଇ ସ୍ଥାନରୁ ସିଧାସଳଖ ଭାବରେ 2ଟା ବାଜିଗଲେ ଘରକୁ ଖାଇବା ପାଇଁ ଆସନ୍ତି। ଅଧଘଣ୍ଟାଏ ଘରେ ଶୋଇବା ପରେ ପୁଣି ଅଫିସ ଯାଇ 5ଟାରେ ଘରକୁ ଫେରନ୍ତି। ଏମିତି ଜୀବନ ଥିଲେ ମୋ ଜୀବନକୁ ଭାରି ଭଲ ଜୀବନ ବୋଲି ମୁଁ ଭାବୁଥାନ୍ତି। ଏ କଥା ଓଡ଼ିଶା ଏବଂ ଭାରତର ଅନେକ ଅଞ୍ଚଳରେ ଥିବା ଲୋକମାନଙ୍କ ମନରେ ଥାଏ ଯେ ମୁଁ ଘର ପାଖରେ ଚାକିରି କରିବା ପାଇଁ ଚାହୁଁଛି। ଏବଂ ଏ ଚାକିରିର କଥା ଯେତେବେଳେ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଚାରିଟି ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରଥମ ଦୃଶ୍ୟଟି ହେଉଛି କୋରାପୁଟର, ଦ୍ୱିତୀୟ ଦୃଶ୍ୟଟି ନବରଙ୍ଗପୁରର, ତୃତୀୟ ଦୃଶ୍ୟଟି ମାଲକାନଗିରିର ଏବଂ ଚତୁର୍ଥ ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲାର। ଯେଉଁମାନେ ଠିଆ ହୋଇଛନ୍ତି ଭିଜୁଆଲରେ ଆପଣ ଯେଉଁମାନଙ୍କୁ ଦେଖିପାରୁଛନ୍ତି, ସେମାନେ କହୁଛନ୍ତି ଯେ ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଏହାର ଅର୍ଥ ଆମେ ଯେଉଁ ଜିଲ୍ଲାରେ ରହୁଛୁ ସେଇ ଜିଲ୍ଲାରେ ଆମକୁ ନିଯୁକ୍ତି ଦିଆଯାଉ। ଗ୍ରୁପ ସି ଏବଂ ଗ୍ରୁପ ଡି ସରକାରୀ ଚାକିରିରେ ଆମକୁ ଆମ ଜିଲ୍ଲାରେ ନିଯୁକ୍ତି ଦିଆଯାଉ। ଏ ପ୍ରକାର କଥା ସେମାନେ କହୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ବାହାରୁ ଯିଏ ଗ୍ରୁପ ସି ଏବଂ ଗ୍ରୁପ ଡିରେ ଚାକିରି କରିବା ପାଇଁ ଆସୁଛନ୍ତି, ସେହି ସମୟରେ ସେମାନେ ସେମାନଙ୍କୁ ବିରୋଧ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଚାକିରି କେମିତି କରିବା ଦରକାର ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଏଇ ପଏଣ୍ଟ ଗୁଡ଼ିକ ମୁଁ ପୂର୍ବରୁ ଆପଣଙ୍କ ପାଖରେ ରଖିସାରିଛି, ପୁଣି ଆଉ ଥରେ ଦେଖିନେବା। ପ୍ରଥମ ପଏଣ୍ଟ ହେଉଛି ଘର ପାଖରେ ଅଫିସ ରହୁ, ସମସ୍ତେ ଚିନ୍ତା କରନ୍ତି। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, 10ଟାରୁ 6ଟା ଯାଏଁ ଅଫିସ କାମ ରହୁ, ଏ କଥା ମଧ୍ୟ ସମସ୍ତେ ଚିନ୍ତା କରନ୍ତି ଦର୍ଶକ ବନ୍ଧୁ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଦୁଇ ପ୍ରହରରେ ଘରେ ଖାଇବି, ଯେଉଁ କଥା ମୁଁ ପୂର୍ବରୁ କହିସାରିଥିଲି, ଏବେ କେବଳ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଅସୁବିଧାରେ ଘରକୁ ସାହା ହେବି, ଘରର ଦୁଃଖ ସୁଖ ବୁଝିବି, ଏ କଥା ସମସ୍ତେ ଚାହାନ୍ତି। ଏବଂ ଅନ୍ୟପଟେ ପଞ୍ଚମ ପଏଣ୍ଟ ଯାହା ରହିଛି ଯେ ଟ୍ରାନ୍ସଫର ନ ହେବା ଦରକାର। ଯେଉଁ ସ୍ଥାନରେ, ଯେଉଁ ଜିଲ୍ଲାରେ ଆମେ ଅଛୁ, ଯେଉଁ ସ୍ଥାନରେ ଆମ ଘର ଅଛି, ସେଇ ସ୍ଥାନରେ ଆମେ ଚାକିରି କରିବା ପାଇଁ ଚାହୁଁଛୁ। ଏମିତି କଥା ଚିନ୍ତା କରୁଛନ୍ତି ଓଡ଼ିଶାବାସୀ। ମୋ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଏ କାର୍ଯ୍ୟ ସମ୍ଭବ ହେଇପାରିବ କି ଦର୍ଶକ ବନ୍ଧୁ? ସତରେ କ'ଣ ଜଣେ ଚାହିଁଲେ ଯଦି ସରକାରୀ ଚାକିରି କରୁଛି, ସେ ସେହି ସ୍ଥାନରେ ଜବ୍ କରିପାରିବ କି, ଚାକିରି କରିପାରିବ କି? ପୁଣି ଟିଭି ସ୍କ୍ରିନ୍କୁ ମୁଁ ସେ ଚାରିଟି ଭିଜୁଆଲ ନେଇ ଆସିବା ପାଇଁ ଚାହିଁବି। ଏଇ ଚାରିଟି ଭିଜୁଆଲ ଆପଣଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ ଏମାନେ ହଠାତ୍ ଆନ୍ଦୋଳନ କଲେ କାହିଁକି? କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାର ଲୋକମାନେ ହଠାତ୍ ଏକଥା କାହିଁକି ଚିନ୍ତା କଲେ? ଏହା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେତେବେଳେ ନିଯୁକ୍ତି ଦିଆଯାଉଥିଲା, ସେତେବେଳେ ନିଜ ଅଞ୍ଚଳରେ ନ ଦିଆଯାଇ ଟିକିଏ ଦୂରରେ ଦିଆଯାଉଥିଲା। ଏମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଘର ବାନ୍ଧିଥିଲା ଯେ ଆମେ ଏହି ସ୍ଥାନରେ ଚାକିରି କରିବା ପାଇଁ ଚାହୁଁଛୁ ଯେଉଁ ସ୍ଥାନରେ ଆମର ଘର ରହିଛି। ମୋ ମନରେ ଏ ପ୍ରଶ୍ନ ଆସେ, ଆପଣଙ୍କ ମନରେ ସେଇ ପ୍ରଶ୍ନ ଆସେ, ତା ସହିତ ରାଜ୍ୟବାସୀଙ୍କ ମନରେ ମଧ୍ୟ ଏସବୁ ପ୍ରଶ୍ନ ଆସେ। ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ସିଧାସଳଖ ଯିବା। ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଏହାର ଉତ୍ତର ଭଲରେ ଦେଇପାରିବେ ବୋଲି ମୁଁ ଆଶା କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ଗ୍ରୁପ ସି ଏବଂ ଗ୍ରୁପ ଡି ଚାକିରିରେ ବା ଯାହାକୁ କୁହାଯାଉଛି ଯେ ଯେଉଁମାନେ କ୍ଲର୍କ ଅଛନ୍ତି, ଡ୍ରାଇଭର ଅଛନ୍ତି, ଯେଉଁମାନେ ଟିଚର ଅଛନ୍ତି, ସେମାନଙ୍କୁ କ'ଣ ନିଜ ଜିଲ୍ଲାରେ ଚାକିରି ପାଇବାର ସୁବିଧା ସରକାରଙ୍କ ତରଫରୁ ଅଛି କି ନାହିଁ ସାର୍?
2011 ପୂର୍ବରୁ ଥିଲା।
ଆଜ୍ଞା।
ଏବେ ଉଠେଇଦେଲେ ବିଜେଡି ସରକାର, ତାପରେ ହେଲା। ଆର କାରଣ ଟିକେ ବୁଝନ୍ତୁ। ରୁଲ ଅନୁଯାୟୀ, ପବ୍ଲିକ ଆଡମିନିଷ୍ଟ୍ରେସନ ନିୟମ ଅନୁଯାୟୀ ସାର୍ବଜନୀନ ଚାକିରି ହେବା କଥା, ସାରା ଇଣ୍ଡିଆରେ ଗୋଟେ ଚାକିରି ହେବା କଥା। କାହିଁକି କର୍ଣ୍ଣାଟକରେ କର୍ଣ୍ଣାଟକୀ ଭାଷା ନ ଜାଣିଥିଲେ ଚାକିରି ମିଳିବନି, ଓଡ଼ିଶାରେ ଓଡ଼ିଆ ଭାଷା ନ ଜାଣିଥିଲେ ଚାକିରି ମିଳିବନି। ତାକୁ ସେମାନେ ଆଉ ଗୋଟେ ନାରୋ କରିଦେଇଛନ୍ତି ଯେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ମାନେ ଆଜିକାଲି ଆପଣ ଦେଖନ୍ତୁ, ଚାକିରିଟା ପଇସା ଯାହାର ଅଛି ତାକୁ ମିଳୁଛି। ଆପଣ ଯେତେ ରିକ୍ରୁଟମେଣ୍ଟ ଦେଖନ୍ତୁ, ସବୁଥିରେ ପଇସା ଦେବାବାଲା କୋଶ୍ଚେନ୍ ଲିକ୍ ହେଉଛି। ଏଇ ଯେଉଁ ଚାରୋଟି ଜିଲ୍ଲା କହିଛନ୍ତି, ଏ ଜିଲ୍ଲାର ଲୋକଙ୍କ ପାଖରେ ପଇସା ନାହିଁ ଯେ ଚାକିରି କିଣିପାରିବେ।
ଇଏ ଯେତେ କହିଲେ ବି ଏ ନୂଆ ସରକାର ବି ଶିଖୁନାହାନ୍ତି। ନୂଆ ସରକାର ଦେଖୁନାହାନ୍ତି କେମିତି ରିକ୍ରୁଟମେଣ୍ଟ ହେଉଛି, କାଫେ କାଫେରେ ରିକ୍ରୁଟମେଣ୍ଟ ହେଉଛି, ପଇସା ଦେଇଥିବା ଲୋକ ପାଇବେ। ତେଣୁ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ଏମାନଙ୍କ ପଇସା ଅଛି, ନେଇପାରିବେ। ଏଇ ଚାରିଟା ଜିଲ୍ଲା ଦେଖନ୍ତୁ, ପଇସା ଲୋକ ନାହିଁ। ଏଇଟା ହେଉଛି ମୂଳ କାରଣ। ମୂଳ କାରଣ ନୁହେଁ ଯେ ମୋତେ ମୋ ଜିଲ୍ଲାରେ ଦିଅ, ମୋ ରିକ୍ରୁଟମେଣ୍ଟଟା ମୋ ପଇସା ନଥିବା ଲୋକଙ୍କ ପାଇଁ ଭିନ୍ନ ରିକ୍ରୁଟମେଣ୍ଟ କର, ତାକୁ ନ କହିକି ସେମାନେ କହୁଛନ୍ତି ଆମ ଜିଲ୍ଲାରେ ଦିଅ। ମୁଁ ସେଥିପାଇଁ ତାଙ୍କ ପ୍ରତି ସହାନୁଭୂତିଶୀଳ, କିନ୍ତୁ ନିୟମ ଅନୁଯାୟୀ କେବେ ହେବା କଥା ନୁହେଁ। ସାରା ଓଡ଼ିଶା ପାଇଁ ଗୋଟିଏ ହେବା କଥା ପ୍ରତି ରାଜ୍ୟର। ଯେ ସାରା ଭାରତ ପାଇଁ ଗୋଟିଏ ହେଇପାରୁନି, ସାରା ଓଡ଼ିଶା ପାଇଁ ସେମିତି ଜିଲ୍ଲା ୱାରି ହେବ। କିନ୍ତୁ ୟା ଭିତରେ ପ୍ରଭେଦ ଏତିକି ଅଛି, ଯଦି ଚାକିରିର ସର୍ତ୍ତାବଳୀ ଯାହା ଅଛି ସେଇ ସର୍ତ୍ତାବଳୀ ସବୁଠି ଲାଗୁ ହୁଏ, କିନ୍ତୁ ପ୍ରାୟୋରିଟି ଦିଆଯାଏ ତା ପାଇଁ ଲୋକଙ୍କ, ସ୍ଥାନୀୟ ଲୋକଙ୍କୁ, ତେଣୁ ଅଭାବୀ ଲୋକ ବି ଚାକିରି ପାଇପାରିବ। ଆପଣ ଭଲ କି ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ବିଜେଡି ବିଜେପି ହୁଅନ୍ତୁ, ବିଜେଡି ଥିଲେ ତାଙ୍କ ସବୁ ଏମଏଲଏ ଏମପିଙ୍କ ଲୋକ ଚାକିରି ପାଇବେ, ଯେ କପି କରିପାରିଥିବେ ପାଇବେ। ଆପଣ ସେ ଆଇପିଏସ୍ ଆଇଏଏସ୍ ବି ଚେୟାରମ୍ୟାନ୍ ଥିଲେ ବି ତାଙ୍କୁ ଧରା ହଉନି, ଯେମିତି
ଶ୍ରୀଯୁକ୍ତ ସାହୁ, ସାହୁ, ସତରେ ଆପଣ ଯୋଉ କଥା କହୁଛନ୍ତି ସେଥିରେ ପୁରା ସତ୍ୟତା ରହିଛି କି?
ଆଷ୍ଟା ଇଞ୍ଜିନିୟର କ୍ଷେତ୍ରରେ ହେଲା, ସବୁ ଚୋରି କରି କପି କିଣିକି
ଲାଞ୍ଚ ଦେଲେ ଯାଇ ଚାକିରି ମିଳୁଛି? କଣ କେହି ଭଲରେ ଚାକିରି ପାଉନାହାନ୍ତି ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ?
ନାଇଁ, ଆପଣ କେହି ଶବ୍ଦ କାହିଁ ଲଗାଉଛନ୍ତି? ଅଧିକାଂଶ ପଇସା ଦେଇକି ପାଉଛନ୍ତି। ମୁଁ ତ ଉଦାହରଣ ଦେବି, ଆପଣ ଯୋଉଠି ଯାହା କହୁଥିଲେ ଏସବୁ ବାହାରୁଛି ପଛରେ। କେମିତି ନୂଆ ସାର୍ଟିଫିକେଟ୍ ତିଆରି କରି ବଲାଙ୍ଗୀର ଲୋକ ସାର୍ଟିଫିକେଟ୍ ତିଆରି କରି ବିକ୍ରି କରୁଥିଲା ପୋଷ୍ଟ ମାଷ୍ଟର କରିବା ଚାକିରି ପାଇଁ। ଏବେ ବି ଯେଉଁମାନେ ପରୀକ୍ଷା ଦେବେ, ଆପଣ ଧରନ୍ତୁ ଆପଣ ପରୀକ୍ଷା ହେଲା କଟକର ଗୋଟେ କଫି ଷ୍ଟଲ୍ ହେଲା, ସେ ସବୁ ସାର୍ବଜନୀନ ହେଇଗଲାଣି। ତାପରେ ଆଉ ଯିଏ ଆସିବ ସେ ଜାଣିଗଲା ତ ତାଠୁ। କିନ୍ତୁ ସେଇ କଫି ଷ୍ଟଲ୍ରେ ଯେମିତି ଏଠି ହେଉଛି ୱାୟାରଲେସ୍ ଅଛି, ଇଣ୍ଟରନେଟ୍ ଅଛି, ମାଲକାନଗିରିରେ ଥିବ କି? ତେଣୁ ମାଲକାନଗିରିରେ ପାଇବେନି। କ'ଣ ପାଇବେ? ମାନେ ଆପଣଙ୍କ ପ୍ରାକୃତିକ ଅସୁବିଧାଟାକୁ ସମାଧାନ କରିବା ପାଇଁ ଯେମିତି ସଂରକ୍ଷଣ ବ୍ୟବସ୍ଥା ରଖିଛନ୍ତି ଯେ ଅମକ ଅମକ ଜାତିମାନେ ପଛରେ ଥିବାରୁ ତାଙ୍କ ପାଇଁ ରଖାଗଲା ଏତେ ପର୍ଯ୍ୟନ୍ତ, ସେମିତି ତୁମେ ଅନେକ ଅମକ ଜିଲ୍ଲାରେ ନାହିଁ ଇଣ୍ଟରନେଟ୍, ଭଲ ପଢ଼ା ନାହିଁ, ତାଙ୍କ ପାଇଁ ରଖୁନା, ମାଲକାନଗିରି ପାଇଁ ଏତେ ପରସେଣ୍ଟ ରଖ, ବୋଧେ ସେମାନେ ପାଟି କରିବେନି। ମୁଁ କହୁଛି ଆଦର୍ଶ ଦୃଷ୍ଟିରୁ ଯେଉଁମାନେ ଯଦି ଆମ କରପସନ୍ ପ୍ରିୟ ରାଜନେତାମାନେ ଥିବେ, ନିଜ ଜ୍ଞାତି କୁଟୁମ୍ବକୁ ସାହାଯ୍ୟ କରୁଥିବେ, ଧରିବେନି, ବଦଳେଇବେନି, ଯାହା ନୂଆ ବ୍ୟବସ୍ଥା ଆସିଲା ତାକୁ ବି କରିବେନି, ଲୋକ ପାଟି କାହିଁ କରୁଛନ୍ତି? ତା ଅସଲ କଥା ବୁଝ। ତାଙ୍କ ଲୋକ ଚାକିରି ପାଇପାରୁନାହାନ୍ତି କାହିଁକିନା ସେମାନଙ୍କ ପାଖରେ ଏତେ ପଇସା ନାହିଁ ଲାଞ୍ଚ ଦେବାକୁ। ସେଇ ଲାଞ୍ଚ ଦେବା ବିରୁଦ୍ଧରେ ଆନ୍ଦୋଳନ। ଏ ଆନ୍ଦୋଳନ ନୀତିଗତ ଆନ୍ଦୋଳନ ନୁହେଁ। ମୁଁ ବି ଯଦି ମାଲକାନଗିରିର ଷ୍ଟୁଡେଣ୍ଟ ହେଇଥାନ୍ତି, ମୁଁ କ'ଣ ପାଇଥାନ୍ତି? ଆଇଏଏସ୍ ପାଇଥାନ୍ତି? ହେଇନଥାନ୍ତା। ଏଇସବୁ ଯେଉଁ ଆଞ୍ଚଳିକ ଭିତ୍ତିରେ ବାପା ଦାଦା ଗଡ଼ଫାଦର ଏଇମାନଙ୍କ ଲୋକ ପାଇବେ, ମାନେ ବଡ଼ ବଡ଼ କଥା ସେମାନେ କହୁଛନ୍ତି। ଯେତେ ବିଧାୟକ ପଚାରନ୍ତୁ ଆପଣ, ଏଇ ବିଧାୟକ ପଚାରନ୍ତୁ, ଆପଣ ଦେଖୁନାହାନ୍ତି ସେଇ ବିଧାୟକମାନେ ନିୟମ କରିନେଇଛନ୍ତି 90 ଲକ୍ଷ ଖର୍ଚ୍ଚ କରିପାରିବେ ଏମପି ହେବା ପାଇଁ, କିନ୍ତୁ 5 ବର୍ଷ ତ 60 ଲକ୍ଷ ଦରମା ପାଇଛ, 90 ତ ତୁମେ ଖର୍ଚ୍ଚ କଲଣି, ତାର ଲାଞ୍ଚ ନୁହେଁ କି କ'ଣ?
ଶ୍ରୀଯୁକ୍ତ ସାହୁ, ଏମାନଙ୍କ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବନ୍ତି?
ଏସବୁ ଲୋକଙ୍କୁ ଭୂତେଇବା କଥା, ତୁମେ corruption କାମ କରୁଛ, କି ପାଇଁ ନିୟମ ସବୁ କରୁଛ MLA MP?
ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ କହୁଛନ୍ତି ଆମେ ଅଧିକ ଟ୍ୟାଲେଣ୍ଟେଡ, ଯଦି ଆମେ ଲାଞ୍ଚ ଦେଇପାରୁନୁ, ଆମେ ଚାକିରି କରିପାରୁନୁ, ଆମ ସମସ୍ୟାର ସମାଧାନ କିଏ କରିବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି।
ସେଇଟା ମୁଣ୍ଡରେ ପୁରଉନାହାନ୍ତି ଏମଏଲଏ ଏମପି ମାନେ। ଯେଉଁମାନେ ଅଛନ୍ତି ରାଜନୈତିକ ନେତାମାନେ ତାଙ୍କ ନିଜ ସତରେ ବ୍ୟସ୍ତ ହୁଅନ୍ତି। ମୁଁ ତ ଭାବୁଛି ଆପଣ ବି ଯଦି ନବରଙ୍ଗପୁର ପିଲା ହେଇଥାନ୍ତେ, ଯାଇ ଦିଅନ୍ତେ, ଆପଣ ବି ସେମିତି ପାଟି କରନ୍ତେ। ଆପଣ ଦେଖନ୍ତୁ କିଏ କେଉଁଠି ପାଟି କରୁଛି। ସେଇ ନବରଙ୍ଗ ପିଲା ପୁରା ଯଦି ପଢ଼ିଥିବ କଟକରେ, ଭଲ କି ପଢ଼ିଥିବ, ସେ କହିବନି ନବରଙ୍ଗପୁର ଚାକିରି ମଧ୍ୟ ବୋଲି, ସେ କହିବ କଟକରେ ସେ ପାଇବ କମ୍ପିଟିସନ୍ କରିକି। କିନ୍ତୁ ଯେଉଁଠି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବୋଲି ଯାହା ମୋଦିଙ୍କ ଭାଷାରେ ଆକାଂକ୍ଷିତ, ଉପେକ୍ଷିତ ଅଛନ୍ତି, କିନ୍ତୁ ଆକାଂକ୍ଷା ଅଛି ବଡ଼ ହେବାର, ତାକୁ ବି ସୁଯୋଗ ମିଳୁନି। କାହିଁକିନା ପଲିଟିକ୍ସ ସବୁଆଡ଼େ କରପ୍ଟ କରିଦେଇଛି। ଏ ରାଜନୈତିକ ନେତାମାନଙ୍କ ପଲିଟିକ୍ସ, ସେ ତାଙ୍କ ନିଜ ଲୋକ ପ୍ରିୟାପ୍ରୀତି ଦେବା ପାଇଁ ସବୁ ରୁଲ୍ କରି ପକାଉଛନ୍ତି। ଆମେ କାହିଁକି ଆପଣ ଯେଉଁ ଲୋକ ଧରା ପଡ଼ିଛି, କଳା ତାଲିକାଭୁକ୍ତ ହେଇଛି, ତା ଥ୍ରୁରେ ପୁଣି କେମିତି ଏକ୍ଜାମିନେସନ୍ କରାଉଛନ୍ତି? ଯେଉଁ ଡିଜି ହେଇଥିଲା ସର୍ବଣ୍ଡ ସର୍ଭିସର ଚେୟାରମ୍ୟାନ୍ ହେଇଥିଲେ, ତାଙ୍କୁ ବାଲେଶ୍ୱର ଏସ୍ପି ଧରିଲା ଯେ ଆସିକି ତାଙ୍କର ଚୋରି ହେଇଛି କ୍ୱେଶ୍ଚନ୍ ପେପର, ସେ ଡିଜି କାହିଁକି ଆକ୍ସନ୍ ନିଆଗଲାନି? ଯାହା ସେ କଲେ ତାକୁ କେମିତି ଆକ୍ସେପ୍ଟ କରିଗଲେ? ଏସବୁ ଯୋଗୁଁ ଆପଣ ଅଫିସର ମାନେ କରପସନ୍ କରିବେ, ତାକୁ ପଲିଟିସିଆନ୍ ମାନେ ସାହାଯ୍ୟ କରିବେ, ତାହେଲେ ମାଲକାନଗିରି ଲୋକ ହେଲେ ଆପଣ ବି ପାର୍ଟି କରିବେ, ମୁଁ ବି ପାର୍ଟି କରିଥାନ୍ତି, କାହିଁକିନା ସେ ମୁଁ ତ ପାଇନଥାନ୍ତି ନା।
ତଥାପି ଶ୍ରୀଯୁକ୍ତ ସାହୁ, ଟେକ୍ନିକାଲି ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଟିକେ।
ଯଦି ପାର୍ଟି ନ କରିବି, ନକ୍ସଲ ହେବି। ମାରିବି ସବୁ, ଅଫିସର ମାରିବି।
ଆପଣ ଯେହେତୁ ଟେକ୍ନୋଲୋଜିକୁ ଜାଣିଛନ୍ତି ଏବଂ ଏହାର ଟେକ୍ନିକକୁ ଜାଣିଛନ୍ତି, ଜଣେ ଯଦି ଚାହିଁବ ମୁଁ ସମ୍ବଲପୁରର, ମୁଁ ଖୋର୍ଦ୍ଧାର, ମୋ ଜାଗାରେ ମୁଁ ଚାକିରି କରିବା ପାଇଁ ଚାହୁଁଛି, ତାକୁ କ'ଣ ନେତାକୁ ଧରିବା ପାଇଁ ପଡ଼ିବ ଟ୍ରାନ୍ସଫର କରିବା ପାଇଁ, ନା ଏମିତି କିଛି ପ୍ରୋସିଜିଓର ଅଛି ଯୋଉ ମାଧ୍ୟମରେ କି ମୁଁ ମୋ ଜାଗାରେ ଚାକିରି କରିପାରିବି, ମୁଁ ମୋ ଘର ପାଖରେ ଚାକିରି କରିପାରିବି?
ନାଇଁ, ପ୍ରୋସିଡିଓର ନାହିଁ। ପ୍ରୋସିଡିଓର ହେଉଛି free play, even playing ground। ଆପଣଙ୍କ ପାଇଁ ଯେଉଁ ରୁଲ୍ ହେଉଛି, ମାଲକାନଗିରି ଲୋକ ପାଇଁ ସେଇ ରୁଲ୍ ହେବ। କିନ୍ତୁ ମାଲକାନଗିରି ଲୋକଙ୍କର ତାଙ୍କର ଯେଉଁ ଅଭିଯୋଗ ହେଉଛି, ସେ ଚାକିରି ପାଇବେ ନାହିଁ। ଯଦି ଆପଣଙ୍କ ଯେଉଁଟା କହୁଛନ୍ତି, ଯେଉଁ ଚାଲିଛି ସେଇ ରୀତିରେ, ସେଇ ପଲିଟିକ୍ସର ଯେଉଁ କରପସନ୍ ଚାଲିଥିବ, ସେ ପାଇବେ ନାହିଁ। ଏବେ କଟକର ପିଲା ବି କେତେ ପଚାରିବେ, ପାଉନାହାନ୍ତି, ସେମାନେ ପାଟି କରିବେ ଦିନେ ଯେ ଏମାନେ କାହିଁକି କଟକ ପିଲା ଅମୁକ ଜାଗାର ଲୋକଙ୍କୁ ସବୁ ଦେଉଛନ୍ତି। ଏ କାରଣ ହେଉଛି ଆମ ପଲିଟିକ୍ସ ଖରାପ ହେଇଛି। ରୁଲ୍ ଅନୁଯାୟୀ, ପବ୍ଲିକ ଆଡମିନିଷ୍ଟ୍ରେସନ ରୁଲ୍ ହେଉଛି ସମସ୍ତଙ୍କୁ ସମାନ ଭାବରେ ଦେଖିବା କଥା। ମେରିଟ୍ ଅନୁଯାୟୀ ପାଇବେ। ମେରିଟ୍ରେ ସେ ପାଉନାହାନ୍ତି ବୋଲି ସେ କହୁଛି ରିଜର୍ଭ କର। କାହିଁକି ପାଉନାହାନ୍ତି, ଆପଣ ନିଜେ ଆନାଲିସିସ୍ କରନ୍ତୁ। ମୁଁ ଆନାଲିସିସ୍ କରୁଛି ଯେ ଯେଉଁମାନେ ଚୋରି କରିକି ଖାତା ଫତା କରିପାରୁଛନ୍ତି, ଷ୍ଟେନୋକୁ ଧରିକି, SS service board ଷ୍ଟେନୋକୁ ଧରିକି ତା ବଦଳାଇ ପାରୁଛନ୍ତି ମାର୍କ, ଯିଏ ମାର୍କ କରୁଛି ଯେଉଁ କମ୍ପାନୀ, ସେ କେଉଁ ମନ୍ତ୍ରୀଙ୍କ ଜରିଆରେ, ସେ ହାଇଦ୍ରାବାଦ ହଉ ୟୁପିରେ ହଉ, ସେ ତା ବଦଳି ଦେଉଛି। ମୁଁ ନିଜେ ଭାଇସ୍ ଚାନ୍ସେଲର ଥିଲାବେଳେ ଥରେ ଧରିଲି ଯେ ଫାଷ୍ଟ ହେଇଥିଲା ଦେଖେଇଲା, ସେ ଦେଇନି ପରୀକ୍ଷା, କିନ୍ତୁ ଫାଷ୍ଟ ହେଇଥିଲା ତାର ଖାତାରେ ଥିଲା। ହଁ, ମୁଁ ତାକୁ ଧରିକି କଲି, ସେ ଗୋଟେ ମନ୍ତ୍ରୀଙ୍କ ପଡ଼ିଲା ଯାଇକି। କାରଣ ତାକୁ ମନ୍ତ୍ରୀ ଆପ୍ରୁଭ କରିଛନ୍ତି।
ସାର୍, ଏତେ ବଡ଼ ସିଷ୍ଟମେଟିକ ପ୍ରୋବ୍ଲେମ ସିଷ୍ଟମରେ ଏତେ ବଡ଼ ସମସ୍ୟାରେ ସମାଧାନ ତାହେଲେ ତ ବାହାରି ପାରିବନି ଭଳିଆ ଲାଗୁଛି।
ଅସଙ୍ଗତି ଯୋଗୁଁ ଏମାନେ ପାଟି କରୁଛନ୍ତି। ନିୟମ ଅନୁଯାୟୀ ପାଟି କରୁନାହାନ୍ତି। ସେମାନେ ବୁଝିବେ
ଆପଣ ଯୋଉ ସିଷ୍ଟମରେ କାମ ହଉଛି ବୋଲି କହୁଛନ୍ତି, ୟାକୁ ନ ଧରିଲେ ସେଠିକି ପଳଉଛି, ସେଠିକି ନ ଧରିଲେ ଆଉ ଉପରକୁ ପଳଉଛି, ତାହେଲେ ସିଷ୍ଟମକୁ କେମିତି ଠିକ କରିହବ ସାର୍?
କାମ ହଉନି। ଏ ସିଷ୍ଟମ ଆପଣ ନା, ଏ ସିଷ୍ଟମକୁ ଆମ ରାଜନୈତିକ ନେତାମାନେ ଖରାପ କରୁଛନ୍ତି। Politics is spoiling everything। ଯେ ଆମ ଲୋକ, ଆମ ଏଠିକା ପିଲା ପାଉନାହାନ୍ତି, ଅମୁକ ପାଉନାହାନ୍ତି ଯୋଉ କୁହାହେଉଛି, ସେଇଟା ସେମାନେ କହୁନାହାନ୍ତି। ନବରଙ୍ଗପୁର ବାଲା କହୁଛନ୍ତି କି ମାଲକାନଗିରି ବାଲା କହୁଛନ୍ତି, ଏଠି ଯଦି ଆମକୁ ଯଦି ରିଜର୍ଭ ଆମ ପରୀକ୍ଷାଟା ଏଇଠି ନ ହୁଏ, ତାହେଲେ କଟକ ଯଦି ହେବ, କଟକ ପିଲା ପାଇବେ।
ହଁ ହଁ
ଆପଣ ଯେତେ ଯଦି ଇଣ୍ଟରନେଟ୍ ହେବ, ଅନଲାଇନ୍ ହେବ, ମୋର ତ ଇଣ୍ଟରନେଟ୍ ବି କାମ କରୁନଥିବ ନା। ତେଣୁ ମୋତେ କେଉଁ ସୁବିଧା ଦିଆହେଉଛି? ଲେଭେଲ୍ ପ୍ଲେଇଂ ଫିଲ୍ଡ କଲେ ମାଲକାନଗିରି ପିଲା କହିବେନି ମୋତେ ଏଇଠି ପରୀକ୍ଷା କର ବୋଲି। ମୁଁ ବି କହିବିନି।
ସାର୍, ସାର୍, ଆପଣ ମୋହନ ସରକାରଙ୍କ ଠାରୁ କଣ ଆଶା ରଖନ୍ତି?
ଯେଉଁମାନେ ଅସୁବିଧାରେ ପଡୁଛନ୍ତି, ସେଇମାନେ ପାଟି କରୁଛନ୍ତି।
ଆପଣ କଣ ଅପିଲ କରିବା ପାଇଁ ଚାହିଁବେ ଏଇ ଚାରି ଜିଲ୍ଲାର ପିଲାମାନଙ୍କ ପାଇଁ ଯୋଉମାନେ ଆନ୍ଦୋଳନ କରୁଛନ୍ତି?
ମୁଁ ଟିକେ ଆଖି ଖୋଲନ୍ତୁ, ମନ୍ତ୍ରୀମାନେ ବି ଆଖି ଖୋଲନ୍ତୁ। କାହିଁକି ଲୋକ ପାଟି କରୁଛନ୍ତି, ତାଙ୍କ ଭିତରକୁ ଯାଆନ୍ତୁ ଯେ କାହିଁକି ଲୋକ ପାଟି କରୁଛି। କାରଣ ସବୁ ମାରି ନେଉଛନ୍ତି ପଇସା ଥିଲା ବାଲା। ପଇସା ଥିଲା ବାଲା ତ ଲୋକ ଏତେ ନାହାନ୍ତି ମାଲକାନଗିରିରେ, କୋରାପୁଟ ଜିଲ୍ଲା ତ ନାହାନ୍ତି। ଇଏ ପଇସା ଥିଲା, ଚୋରି କରିବେ, ଅଙ୍କ କପି କରିବେ, ସେ ଯେଉଁ ସ୍କ୍ରିନ୍ରେ ହେଉଛି ଇଣ୍ଟରନେଟ୍, ଆଉ ଜଣେ ବସି ତାକୁ ବତେଇ ଦେଉଥିବ। ଏସବୁ କେଉଁଠି ହେଉଛି? ସେଠି ତାଙ୍କର ତ ନାହିଁ ସୁବିଧା। ଏତେ ଗୁଡ଼ିଏ କମ୍ପ୍ୟୁଟର ଦୋକାନରେ ନଥିବ। ଏଠି ଆପଣ କ୍ୟାଫେ ଭିତରେ 8 10ଟା କମ୍ପ୍ୟୁଟର ଥିବ, ଗୋଟେ ସେ କରୁଥିଲା ବେଳେ ଆଉ ଜଣେ ଅନ୍ୟ କମ୍ପ୍ୟୁଟର ଦେଖିକି କହିଦେବ ତାକୁ। ତାକୁ କିଏ ଧରୁଛି ଏଠି? କାହିଁକି ୟୁନିଟ୍ ଅଛି? ମୁଁ ତ ନିଜ ଦେହରେ ପ୍ରାକ୍ଟିକାଲି ମୁଁ ଯେତେବେଳେ ଯେଉଁ କମ୍ପାନୀକୁ ଦିଆହେଇଥିଲା, ହାଇଦ୍ରାବାଦର କମ୍ପାନୀକୁ, ଯେ ସବୁ ତାଲିକା କରିବ, ସବୁ ଉଠେଇବ, ମାର୍କ ଉଠେଇବ, ସେ ତାକୁ ଯେ ଧରିଲି, ତାକୁ ବ୍ଲାକ୍ ଲିଷ୍ଟ ବୋଲି କହିଲା ବେଳକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଠି ଗଲା, ବ୍ଲାକ୍ ଲିଷ୍ଟ ହେଲାନି ସେ। ତାପରେ ମୋତେ OPSC କହିଲା ଯେ OUT ବାଲା ନୁହନ୍ତୁ, ତାଙ୍କୁ ମାର୍କ ଦେବେ। ଗୋଟିଏ ବର୍ଷ ଭିତରେ ଶିଖିଗଲେ, ତାଙ୍କ ଲୋକ ହଉନି, ନେଇ କାଢ଼ି ନେଲେ ଆମକୁ।
ସାର୍, ଆପଣ ଯୋଉ ସମସ୍ୟାଟି କହୁଛନ୍ତି ଗୋଟେ ବଡ଼ ସମସ୍ୟା ଅଟେ। ଆପଣ ମୋହନ ସରକାରଙ୍କୁ ଯୋଉ ଅପିଲ କରିଛନ୍ତି ଯେ ମନ୍ତ୍ରୀମାନେ ଆଖି ଖୋଲନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ବି ଆଖି ଖୋଲନ୍ତୁ ଏବଂ ଏ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ, କାରଣ ଚାରିଟି ବଡ଼ ଜିଲ୍ଲା ଏବଂ କମ୍ ଟଙ୍କା ରଖିଥିବା ଲୋକମାନଙ୍କର କଥା। ମୁଁ ଆଶା କରିବି ଯେ ମନ୍ତ୍ରୀ ଆଖି ଖୋଲିବେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମ ସହିତ ହେଲେ ଏବଂ ଏ କଥା ସରକାରଙ୍କ ପାଖକୁ ପହଞ୍ଚିବ, ଏ ପ୍ରକାର ଆଶା ମୁଁ କରିବି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ଦେଇଥିବାରୁ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ଆମ ସହିତ।